ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ଦେଖାଉଛି ଯେଉଁ ଭେନାମୀ ଗଡ଼ିଆରେ କେମିତି ଏରିଏସନ୍ କରାଯାଏ। ଆପଣଙ୍କୁ ସାଉଣ୍ଡ ହେଉଥିବ ଯେହେତୁ ମେସିନ୍ ଚାଲିଛି, ଏହା ଭିତରେ ଯେଉଁ ମେସିନ୍ ଚାଲିଛି। ଏଠି ଆମର ଯେଉଁ ଭେନାମୀ ଚାଷ ହେଉଛି ତାର ଯେଉଁ ଅକ୍ସିଜେନ୍ ଦିଆଯାଉଛି, ଆପଣ ଦେଖିପାରିବେ ଏଇଭଳିଆ ଯେଉଁ ଅକ୍ସିଜେନ୍ ଦିଆଯାଏ କୃତ୍ରିମ ଉପାୟରେ। ପୁରା ଦେଖନ୍ତୁ, ବହୁତ ଏହାର ସୁନ୍ଦର ଭାବରେ ଏହାର ଯେଉଁ ଲଗାଯାଇଛି ଫ୍ୟାନ୍କୁ, ଆପଣଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇଭଳିଆ ଯେଉଁ ଏରିଏସନ୍ କରାଯାଏ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଫେଣ ହେଉଛି, ୟା ଦେହରେ ଯେଉଁ ଅକ୍ସିଜେନ୍ ତିଆରି ହେଉଛି। ଏଭଳି ଭାବରେ ଯେଉଁ ଭେନାମୀ ଚିଙ୍ଗୁଡ଼ି ଚାଷରେ ଅକ୍ସିଜେନ୍ ତିଆରି କରାଯାଏ। ଏ ଯେଉଁ ପାଇପ୍ ଲାଗିଛି, ପାଇପ୍ ଲାଗି ଆସି ଏ ଯେଉଁ ମେସିନ୍ରେ ଆମର ଲଗା ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଟା ୟାର ପଛପଟର ଦୃଶ୍ୟ। ସାଙ୍ଗମାନେ, ଏଇଭଳି ଭାବରେ ଯେଉଁ ଚିଙ୍ଗୁଡ଼ି ଗଡ଼ିଆରେ ଏରେସନ୍ କରାଯାଏ, ତ ପୁଣା ଗଡ଼ିଆରେ ବି କରାଯାଏ, ତ ବିଶେଷ କରି ଚିଙ୍ଗୁଡ଼ି ଗଡ଼ିଆରେ ଏହା ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ।